ଦରକାର ନଥାଏ ପୁଅମାନଙ୍କର, ଗୋଟେ ଦୁଇଟା ଆଭେଲେବଲ୍ ହେଇ। Hey everyone! Welcome back to my channel. Guys, ଆଜି ଆମେ କରିବାକୁ ଯାଉଛୁ 24 hour kitchen challenge। ମାନେ ଆଜି ହୋଲ୍ ଡେ ଆମକୁ କିଚେନରେ ରହିବାକୁ ପଡ଼ିବ। ମାନେ କିଚେନରେ ଆମେ ବେଡ୍ ସେଟ୍ କରିବୁ, ମୋ ମେକଅପ୍ ଜିନିଷ ରଖିବି, ରୋଶନୀ ମେକଅପ୍ ନେବ। ମାନେ ଖାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆସିସାରିଛି। ବଟ୍ ଆମର ନା କିଚେନଟା ମାନେ ଯୋଉ ଓପନ୍ ଏରିଆରେ କିଚେନଟା ଅଛି, ଏଇଟା କି ରୁମ୍ ଟାଇପ୍ର ନୁହେଁ, ବଟ୍ ଆମେ ତାକୁ ରୁମ୍ ବନେଇବା। ମୁଁ ଯାଉଛି ସେଠି ଗଦା ଶାଢ଼ୀଟା ନେବି। ଚାଲନ୍ତୁ, ମୁଁ ଦେଖାଉଛି। ରୋହନ, ଆଜା।
अभी नहीं है।
ଗାଇସ୍, ଫାଷ୍ଟ ମୁଁ ଏଇଟା ପାରି ଦଉଛି, କାରଣ ମୋ ବେଡ୍ ସେଟ୍ ଖରାପ ହେଇଯିବ। ଗଦା ଆଣେ।
गदा।
आराम से, आराम से, आराम से, आराम आराम से, आराम से, आराम से, आराम से। ହଁ, ଟୋଟାଲି କିଚେନ ଜାଗା ହଉଛି ଆମର, ମାନେ ଆମେ ଯାହା ଏଇଠି ହଁ, ତୋର ନା ଆମର, ମାନେ ରୋଶନୀର, ମୋର ଆଉ ରୋହନର।
ଆମର ନା।
ଠିକ ଅଛି, ଗଦାଟା ଏଇଟା ଟିକେ ପାରିଦେଲେ। ସୋ ଗାଇସ୍, ଏବେ ଦେଖନ୍ତୁ ଗଦାଟା। ହଁ।
थोड़ा उधर कर दो, फिर खाना खाएंगे। इसमें से हाथ धोएंगे तो हाथ उधर होगा ना।
नहीं नहीं, उधर होगा मतलब इधर ही जाएंगे ना। ये किचन का जगह सब ଆମର, ଫ୍ରିଜ ଏରିଆଠୁ ଆରମ୍ଭ କରିକି ବେସିନ୍ ଯାଏ, ଏ ଏରିଆ ଯାକ ସବୁ ଆମର। ଓକେ ଗାଇସ୍, ତା ଯାଉଛି ମୁଁ ସବୁ ମେକଅପ୍ ଜିନିଷ, ଯାହା ସବୁ ଆସେସରି ଜିନିଷ ଅଛି ନା, ମୁଁ ସବୁ ନେଇ ଆସିବି ପାଖକୁ, ତାକି ଆମକୁ ମାନେ ଗୋଟେ ଦିନ ପର୍ଯ୍ୟନ୍ତ ଆମକୁ ବାହାରୁ ଯିବାକୁ ପଡ଼ିବନି। ଯୋଉଟା ଗାଇସ୍, ଏଠି ଦେଖିଦିଅନ୍ତୁ, ଆମର ସବୁ ଏଠି ମେକଅପ୍ ଜିନିଷ ବି ଆସିଯାଇଛି, ମାନେ ମେକଅପ୍ ହେବା ପାଇଁ, କାରଣ ଆମକୁ ତ ବାହାରୁ ଯିବାକୁ ପଡ଼ିବନି। ଆଉ ଏଇଠି ମୋର I shadow, ଏଠି ଟିକେ କୁରକୁରି ଆସିଛି, କିଛି ଚକୋଲେଟ୍ ଅଛି ଯେଉଁଟାକି ଆମେ ଖାଇବୁ। ଆଉ ଏଇଠି
ତମେ ଖାଇବ या ଆମେ ଖାଇବୁ?
ହଉ, ଠିକ୍ ଅଛି। ଏଠି ମୋର ରବର ବ୍ୟାଣ୍ଡ ବି ଅଛି, ଆଉ ଏଠି କିଛି ମେକଅପ୍ ନେଲ୍ ପଲିସ୍ ଅଛି, ଆଉ ଏଠି ମୋର ବ୍ୟାଗ୍ ଅଛି, ଆଉ ଏଠି ପିଲୋ ଅଛି।
ଚଷମା, ଗୋଟେ ବ୍ୟାଗ।
ହଁ, ପୁଅମାନଙ୍କର କିଛି ଦରକାର ନଥାଏ, ପୁଅମାନଙ୍କର ଗୋଟେ ଦୁଇଟା ଆଭେଲେବଲ୍ ହେଇଗଲେ ସଇଲା। ଆଉ ମୋର ତ ସବୁ ଜିନିଷ ଆସିସାରିଛି, ରୋଶନୀର ବି ଆସିସାରିଛି, ତା ଭିତରେ ସେଇଟା ବି ତାର ଦରକାର। ବାକି ରୋଶନୀ କିଛି ଦୁଇ ତିନିଟା ବହି ଆଣିବ, ଗୋଟେ ସେ ଡ୍ରଇଂ କରିବ। ତ ଏବେଠୁ ଆମେ ଷ୍ଟାର୍ଟ କରିବା, ରୋଶନୀ ଆସିଯାଉ। ବଟ୍ ଗାଇସ୍, ସେଇଟା ନା ଚ୍ୟାଲେଞ୍ଜଟା ହେଉଛି ମୋର, ଏମାନଙ୍କର ନୁହେଁ। ମୁଁ ଆଖ ଏମିତି ମଝିରେ ପୁରେଇଛି, କାରଣ ସେମାନେ ମୋତେ ହଇରାଣ କରୁଛନ୍ତି ବୋଲି।
ଏକ କିଛି ବି କହିଲେ ସେ ସବୁ ମିଛ, ଠିକ ଅଛି। ଆଉ ଇଏ ସେମିତି କହିଛନ୍ତି, ଦିମାଗ ନାହିଁ ୟାଙ୍କର।
କଥା କହିପାରୁନି, ଓଡ଼ିଆ କହିପାରୁନି ଠିକ ସେ।
पानी क्या क्या लेके आ गया।
ରୋହନ, ତୁ କିଚେନକୁ ଆସିଛୁ ନା କି ମାନେ ଏ ଚଷମା ଦେଖି ଷ୍ଟାଇଲ ମାରିବାକୁ ଆସିଛୁ?
बीच में आऊंगी, बीच में आऊंगी, बीच में आऊंगी, बीच में।
आजा, बीच में आजा।
पता नहीं है मैं कौन हूँ। उधर आ।
मेरी बात सुन, अब देख क्या करने जा रही है।
अच्छा, तो तूने क्यों लिया?
खाए मैंने। बड़ी मुश्किल से गुजार करेंगे। अब हम ये एक टॉफी खाने जा रहे हैं जो कि हम
मुश्किल से क्यों है? किचन हमारा है, सारा हमारा है।
और स्नैक्स के लिए ये, हाँ, क्या कहते हैं?
किचन।
फिर मेरे को सोने देगा जी, मैं हाथ जोड़।
सो।
पर आपने
गाइस,
आजा।
ये तीन हिस्सों में बढ़ चुका है गाइस। देखिए, एक तो ये आपका ले रोशनी है तेरा।
ତାପରେ ଗାଇସ୍, ମୁଁ ଟିକେ ଭାତ ଖାଇବି। ଭାତ ଖାଇନି, ମାନେ ପଖାଳ ଖାଇବି। ମୁଁ ରଖିଛି ଶିମ ଆଉ ଆଳୁ ଭଜା, ମାନେ ମୁଁ ଭାଜିଛି ପୋଡ଼ପୋଡ଼ିଆ କରିକି, ତ ସେଇଟା ମୁଁ ଖାଇବି। ଆଉ ଟିକେ ଲଙ୍କା ଭାଜିକି ରଖିଛି। ଏମାନେ ଖାଇସାରିଥିଲେ, ତ ମୁଁ ଯାଉଛି ଏବେ ଟିକେ ଭାତ ଆଣି ଖାଇବି।
हमारा खेल हो रहा है, चैलेंज। चैलेंज।
ये
24 आवर्स किचन चैलेंज।
ठीक है, मैं ଯାଉଛି ବସିବି, ତମକୁ ବନେଇ ବାନେଇ ଦେବ, ଖାଇବି ଆଉ।
ହଁ।
तुम किचन में पूरी एक टॉफी खा रही है और हम तीनों ने एक मिलके एक टॉफी खाई है।
ଗାଇସ୍, ଏବେ ନା ଦେଖନ୍ତୁ, ଭାତ ଆଉ ଭଜା ନେଇ ଆସିଛି, ମାନେ ପଖାଳ ଭାତ ଭଜା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ମୋର ଆଜି ଏବେ ଖାଇବା ଷ୍ଟାର୍ଟ ହେଇଯାଉଛି। ଚାଲ, ମୁଁ ଏବେ ଖାଇଦେଉଛି ଟିକେ। ତାପରେ ମୁଁ ଖାଇସାରିଲା ପରେ ଟିକେ ମେକଅପ୍ ହେବି।
ओए, टॉफी ना।
ଖାଇସାରିଲା ପରେ ଟିକେ ମେକଅପ୍ ନେବି, କାରଣ ମୁହଁଟା ବହୁତ ଡ୍ରାଏ ହେଇ ପଡ଼ିଛି। ଓକେ, ତ ମେକଅପ୍ ଜିନିଷ ବି ଏଇଠି ଅଛି, ଆଉ ଏଇଟା ପାନିଆ ବି ଅଛି। ଆଜି ମୁଁ କିଛି ମେକଅପ୍ ନେବିନି, ମାନେ ନର୍ମାଲ ମେକଅପ୍ ନେବି। ପଣ୍ଡସ୍ ମଇଶ୍ଚରାଇଜର କ୍ରିମ୍ ପରେ ନା ମୁଁ ଲଗେଇବି, ମାନେ ଆଉ କିଛି ଲଗେଇବିନି, କାରଣ ମୁଁ ଡ୍ୟୁଟି ଯାଉନି, ଘରେ। ତାପରେ ମୁଁ ଲଗେଇ ଦେଉଛି ଟିକେ ବ୍ଲଶ୍।
तो इंतजार करो।
ଏଇ କଲର୍ଟା। ଓହୋ, ଟିକେ ଆଇଲାଇନର। ମେକଅପ୍ଟା ଆମର ହେଇସାରିଛି, ଆପଣମାନେ ଦେଖିନିଅନ୍ତୁ ଫୁଲ୍ ମେକଅପ୍। ଆଇବ୍ରୋ କିଛି ଏମିତି ଅଛି, ଆଉ ଆଇଲାଇନର କିଛି ଏମିତି ଅଛି, ଲିପଷ୍ଟିକ୍ କିଛି ଏମିତି ଅଛି, ଆଉ ଚିକ୍ କିନ୍ତୁ ଏମିତି ଅଛି।
चिक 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 वाला पता नहीं क्या।
ଚିକ୍ ବୋଲା मैंने। ଓ ଗାଇସ୍, ରୋହନ ନା ଆଉଟ୍ ହେଇଯାଇଛି, କାରଣ ସେ ଚ୍ୟାଲେଞ୍ଜ କରିପାରିଲାନି। କହିଲା ମୋତେ ଟିଭି ଦେଖିବାର ଅଛି, ସେଥିପାଇଁ ସେ ବିଚାରା ପଳେଇ ଯାଇକି ଟିଭି ଦେଖୁଛି। ଟିଭିରେ ସାଉଣ୍ଡଟା ଆପଣ ଶୁଣିପାରୁଥିବେ, ବଟ୍ ଆମେ ଦୁଇ ଜଣ ଅଛୁ। ଆଉ ଏଇଟା କିଛି ଆମେ ଆଣିଥିଲୁ ଖାଇବା ପାଇଁ।
ଏଇଠି କାହିଁକି ଲେଖା ହେଇଥିଲା?
ତାପରେ ଏଇଠି ମୁଁ ସସ୍ ରଖିଲି। ମୋତେ ଆଜି ଲାଗୁଛି ମୁଁ ପୁରା ଛୋଟ ପିଲାଟେ ବନିଯାଇଛି। ଯେହେତୁ ଆମେ ଏ କିଚେନଟାକୁ ପୁରା ନେଇଯାଇଛୁ, ସେଥିପାଇଁ ଦେଇ କିଛି ବି ଖାଇବା ବନେଇନି। କହୁଛି ତମେ ଯେପର୍ଯ୍ୟନ୍ତ କିଚେନରୁ ଉଠିନ ସେ ପର୍ଯ୍ୟନ୍ତ ମୁଁ ଖାଇବା ବନେଇ ପାରିବିନି। ବଟ୍ ଆମେ ତ ଉଠିବୁ ହିଁ ନାହିଁ। ଆଉ ଯଦି ଉଠିବୁନି ତ ଏଇଟା ଖାଇବୁ, କ'ଣ କରିବୁ ଆଉ?
लेके आओ मेरे पास होता, मैं खुद ला के नहीं खाता।
आज ठीक है, अब शक्ल शक्ल एंजॉय मत करो।
जा, प्लीज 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 प्लीज, मेरे लिए एक गिलास पानी ले आ, प्लीज प्लीज प्लीज।
मत करो, लेके आ।
हाँ, जा। Thank you, thank you, thank you so much. ମୁଁ ଟିକେ ପାଣି ପିଇଦିଏ। ଚିୟର୍ସ।
पानी में कौन चीज? मोई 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 मोई। तो अब मैं आपकी पेंटिंग बनाऊंगी।
ଏବେ ମୋର ସେ ପେଣ୍ଟିଂ ବନେଇବ, କାରଣ ସେ ଯେଉଁଟା ନେଇକି ଆସିଲା ତାକୁ ତ ୟୁଟିଲାଇଜ୍ କରିବ କି ନାହିଁ। ଏବେ ତାର ହେଇଯାଉଛି ପେଣ୍ଟିଂ ଟାଇମ୍, ଯେଉଁଟାକି ମୋର ପେଣ୍ଟିଂ ବନେଇବ। ଆଜି ମୁଁ ଯେମିତି ବି ଗେଟଅପ୍ ହେଇଛି ନା, ସେ ସେମିତି ପେଣ୍ଟିଂ ବନେଇବ। ଦେଖିବା ସେ ସେଇ ପେଣ୍ଟିଂଟା କରିପାରୁଛି କି ନାହିଁ। Guys, just wait and watch.
हाँ तो ତ ମୋର ପେଣ୍ଟିଂ ବନଉଛି।
पेंटिंग बना रही हो? ତୋର ସରିଲା?
इतनी देर के बाद खत्म हो गया मेरा पेन।
अच्छा, दिखाना।
पता नहीं इसका मौसी को तो देख भी।
वो मेरे को दिख गया।
खा।
काफी देर के बाद मेरा कंप्लीट हुआ ड्राइंग। एक सेकंड, एक सेकंड यार, इसको भी होना था। छाड़ा हाँ, इन्हें देख के बाद मेरा ड्राइंग कंप्लीट।
ବନେଇଲୁ?
बस इसका कुछ देंगे भी या नहीं?
दिखा।
मैं दिखाने से मजबूर हूँ।
दिखा। आहा, ये मैं हूँ।
हाँ।
गाइस, ये देखो, ମୁଁ ଏଇଭଳିଆ ଦେଖାଯାଉଛି, ମୁଁ ଏଇଭଳିଆ ଦେଖାଯାଉଛି। ମୋତେ ଭଲସେ ଦେଖିଲ, ମୁଁ ମୋ ଚୁଟି ତ ଏମିତି କରିଛି। ମୁଁ ତ ଏମିତି I shadow ତ ଏମିତି ମୁଁ ଲଗେଇନି, ଲିପଷ୍ଟିକ୍ ତ ମୁଁ ଏମିତି ଡବଲ୍ ଡବଲ୍ ଲଗେଇନି, ଗାଲରେ ଲାଲ ଲାଲ କ'ଣ ମୁଁ ଏମିତି ଦୁଇଟା ଥୋଇ ଦେଇଛି। हैं, ये कैसा ड्राइंग है? ये मैं नहीं हूँ, मेरा इतना बड़ा मुंह भी नहीं है, मेरा गोल गोल मोटू मोटू मुंह सा है। लेकिन बच्ची ने बनाई है तो इसलिए मैं 10 से इसको 8 मार्क दे रही हूँ। जीत गए, जीत गए।
मेरे को भूख लगी है, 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 मेरे को भूख लगी है।
ଗାଇଜ, ଏବେ ନା ଆମେ ଟିକେ ଯାଉଛୁ ଶୋଇବୁ। ଶୋଇକି ଉଠି ସାରିଲା ପରେ ଆମେ ଖାଇବୁ ଟିକେ, ପୁଣି ମସ୍ତି କରିବୁ। ଏବେ ସମସ୍ତଙ୍କୁ ବାଏ ବାଏ।
अपने आँखों बंद करो। उनको तकिया का मजा नहीं आता।
2,000 years later.
Good afternoon guys, good afternoon. ଏବେ ଶୋଇକି ଉଠି ସାରିଲୁଣି, ବହୁତ ମାନେ ଟିକେ ଶାନ୍ତି ଲାଗୁଛି, ମୁଣ୍ଡଟା ବିନ୍ଧୁଥିଲା।
ମୋର ବି ବିନ୍ଧୁଥିଲା।
ହଉ, ଏବେ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟାବେଳେ ମୋ ଜିଜୁ ଆସିଲେଣି ଡ୍ୟୁଟିରୁ। ମେକଅପ୍ର ସବୁ ଉତୁରି ଗଲାଣି।
ହେଲେ ତୁମେ ଏବେ ମେକଅପ୍ କରିପାରିବ?
ଗାଇଜ, ଏବେ ଏଠି ଶୋଇ ଶୋଇ ମୋ ମେକଅପ୍ ବି ଖରାପ ହେଇଗଲାଣି। ଆଉ ରହି ହଉନି ଗାଇଜ, ମୋତେ ଏଠି ଛୁଟକାରା ଦରକାର। ଆଉ ମୋ ଚୁଟି ଉପରେ ଛିଡ଼ା ହେଇକି, ମୋ ଚୁଟି ଉପରେ ଛିଡ଼ା ହେଇକି ସେଟ୍ କର। ଗାଇଜ, ଏବେ ନା ରାତି ହେଇଗଲାଣି। ରାତିରେ ମୁଁ ଆଉ ଉଠିକି ବସି ଟିକେ ଯାଇପାରୁନି, ଇଏ ବି ଯାଇପାରୁନି। ବହୁତ କଣ୍ଟ୍ରୋଲ ରଖିଲିଣି, ବଟ୍ ଆଉ କଣ୍ଟ୍ରୋଲ ହଉନି। ଗାଇସ୍, ଲିପଷ୍ଟିକ୍ଟା ଛାଡ଼ିଗଲାଣି, ମୁଁ ଟିକେ ଲିପଷ୍ଟିକ୍ ଲଗାଉଛି। ମୁଁ ଯାହା କରୁଛି, ଇଏ ମୋ ସାଙ୍ଗରେ ସେଇଆ କରୁଛି। तू भी लगा लिया। ସତରେ ଗାଇସ୍, ଗୋଟେ ଜାଗାରେ ସର୍ଭାଇଭ୍ କରିବା ବହୁତ କଷ୍ଟ, ବହୁତ କଷ୍ଟ। ମଣିଷ ରହି ହିଁ ପାରିବନି। ବଟ୍ କ'ଣ କରିବା, ଚ୍ୟାଲେଞ୍ଜ ଯେହେତୁ ଆକ୍ସେପ୍ଟ କରିବାକୁ ପଡ଼ିବ ହିଁ। ଗାଇସ୍, ତରଭୁଜ ନା ଜିଜୁ ନେଇକି ଆସିଥିଲେ, ତରଭୁଜ, ଥଣ୍ଡା, ସିଙ୍ଗଡ଼ା ଏସବୁ ନେଇକି ଆସିଥିଲେ। ବଟ୍ ମାନେ ମୁଁ ତ ଖାଇବା ଭୁକଡ଼ ବହୁତ ନା, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ପାରିଲିନି। ରୋଶନୀ ଏଇଟା କପ୍ରେ ନେଇକି ଆଇଛି ଥଣ୍ଡା। ଏ ଦେଖନ୍ତୁ, ଏ କପ୍ରେ ଥଣ୍ଡା ନେଇକି ଆସିଛି। ଆଉ ଏଇଠି ମୋ ପାଖରେ ଜମର ଚାମୁଚେ ୱାଟରମେଲନ୍ ଅଛି।
अब मैं पीती हूँ इस चम्मच से।
ବହୁତ ଟେଷ୍ଟି।
ଚାଟା।
ଅଜୀବ ଟେଷ୍ଟ ଲାଗୁଛି ଆ ସାଙ୍ଗରେ ଖାଇଲା ବେଳକୁ। हम सिर्फ इसको ही खाएंगे। ସବୁବେଳେ ଡ୍ୟାନ୍ସ କରେ। ମୋ ମୁହଁ ଦେଖନ୍ତୁ, ପୁରା ସୁଜିଲା ସୁଜିଲା ପଡ଼ିଗଲାଣି, ପୁରା ଝାଉଁଳି ଗଲିଣି। ଗାଇସ୍, ବହୁତ ରାତି ହେଇଗଲାଣି, ସେଥିପାଇଁ ରୋଶନୀ ବି ଶୋଇ ସାରିଲାଣି। କିନ୍ତୁ ମୁଁ ମୋ ଚ୍ୟାଲେଞ୍ଜଟା ପୁରା କରୁଛି। ଏଇଠି ହିଁ ବସିଛି, ବିଲକୁଲ ଉଠିନି ମୁଁ। ତ ଏବେ ମୋର ଡିନର୍ ବି ହେଇଗଲା। ମୁଁ ଯାଉଛି ଟିକେ, ଆଉ କ'ଣ କରିବି, ଏଇଟା ଯାଉଛି ନେଲ୍ ପଲିସଟା ଟିକେ ଛଡ଼େଇଦେବି। 3-4 ଦିନ ହେଇଗଲାଣି ନେଲ୍ ପଲିସ୍ ଲଗେଇବାର। ସରି ସରି ସରି, ମୁଁ ଦେଖାଉଥିଲି କିଛି, ମାନେ ଫାଷ୍ଟ ନେଲ୍ ପଲିସଟା ସେଇଟା ଛାଡ଼ିଗଲା ନା, ମୁଁ ସେଇଥିପାଇଁ ସେଇଟା ଦେଖିଥିଲି, ଗଲତିରେ ଇଏ ଛାଡ଼ିଗଲା। मेरे नाक में झाल हो गई है, झाल, झाल नहीं, पसीना। କେଉଁ କଲର୍ଟା ଲଗେଇବି ଭାବୁଛି, ଏଇ କଲର୍ଟା ଲଗେଇବି ଆଜି। खुलता ही नहीं है, ଖୋଲିଗଲା। ଭଲ। ଯାହା ବି ହଉ, ମୋ ନେଲ୍ ପଲିସଟା ବି ଲଗେଇଦେଲି ଟିକେ ଏଇଠି ବସି ବସିକି। It's so difficult guys, ବହୁତ ଡିଫିକଲ୍ଟ। क्या हुआ?
ସୋ ଗାଇଜ୍, ଏବେ ନା ରାତି ହେଇଗଲାଣି ଆଉ ଫିର୍ ବି ମୁଁ ଟିକେ ୱେଟ୍ କରି କରି ଦେଖିଲି, ମୋତେ ବି ଡର ଲାଗିଲାଣି। ସବୁଆଡ଼େ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଥିଲା, ସମସ୍ତେ ଶୋଇପଡ଼ିଲେଣି ଆଉ ମୋର ଫାଇନାଲି ଚ୍ୟାଲେଞ୍ଜଟା ପୁରା ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ସମସ୍ତେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏବେ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଯାଆନ୍ତୁ ଶୋଇପଡ଼ନ୍ତୁ ଆରାମସେ। ଯଦି ଯେଉଁମାନେ ରାତିରେ ଦେଖୁଛନ୍ତି, ଆଉ ଦିନରେ ଯେଉଁମାନେ ଦେଖୁଛନ୍ତି ତ ନୋ ଇସ୍ୟୁ, ରାତିରେ ଦେଖୁଛନ୍ତି ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ। ବହୁତ ଥକିଗଲି ପୁରା ଆଜି, ମାନେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଭୟଙ୍କର ଭାବରେ ହେଇଯାଇଛି। ତ ଏବେ ସମସ୍ତଙ୍କୁ bye bye, good night, love you, bye.